ଆପଣ ମୋବାଇଲ କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଆପଣଙ୍କ ଅଞ୍ଚଳରେ ବୁଲୁଥାଇପାରନ୍ତି ଚୋରା ନାମୀଦାମୀ କମ୍ପାନୀର ମୋବାଇଲ ବିକ୍ରେତା। ଲୋଭନୀୟ ଦର ସହିତ ୱାରେଣ୍ଟି ଓ ଜାଲ୍ ରସିଦ ଦେଇ ଆପଣଙ୍କୁ ବିକ୍ରି କରିପାରନ୍ତି ଚୋରା ମୋବାଇଲ। ଏଭଳି ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ ଏବେ ଚୌଦ୍ୱାର ପୋଲିସ ପଞ୍ଝାରେ। 58ଟି ସ୍ମାର୍ଟଫୋନ୍, 3ଟି ପଲସର ଓ ଏକ ହିରୋ ବାଇକ୍ ସହ 3 ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଏବେ ପୋଲିସ ଜାଲରେ। ହେଲେ ଜଣେ ଘଟଣାସ୍ଥଳରୁ ମାରିଛି ଛୁ। ଚୌଦ୍ୱାର ଥାନା ଏସ୍ଆଇ ମାନସ କୁମାର ମହାରଣା କରୁଥାନ୍ତି ପାଟ୍ରୋଲିଂ ଡ୍ୟୁଟି। ଆଉ ଆଗ୍ରାହାଟ ଡିଏମ୍ଟିଆଇ ଛକ ତାରିଣୀ ମନ୍ଦିର ନିକଟରେ ଛିଡ଼ା ହୋଇଥିଲେ 4 ଜଣ ସନ୍ଦିଗ୍ଧ। ଏ ସନ୍ଦିଗ୍ଧ ବ୍ୟକ୍ତି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଚୌଦ୍ୱାର ଥାନା ଏସ୍ଆଇ। ତୁରନ୍ତ ତାଙ୍କ ଟିମ୍ ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସମୟରେ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ତେଣୁ ତୁରନ୍ତ ଅନ୍ୟ 3 ଜଣଙ୍କୁ ନିଜ କବ୍ଜାକୁ ନେଇଥିଲେ ଏସ୍ଆଇ ମାନସ ମହାରଣା। ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମରେ ଇନଭଏସ୍ ବିଲ୍ ବହି, ଜାଲି ରବର ଷ୍ଟାମ୍ପ, 3ଟି ପଲସର ବାଇକ୍ ଓ ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରିଛି ପୋଲିସ। 3 ଅଭିଯୁକ୍ତ ହେଲେ ମହାରାଷ୍ଟ୍ର ୱାସିମ ଜିଲ୍ଲା ଅଞ୍ଚଳର ବିଜୟ ଉତ୍ତମ ଜାଢ଼, ଲକ୍ଷ୍ନୌକାଣ୍ଡା ମୋହିତ ଏବଂ ଉକାଣ୍ଡା ଛାତ୍ରୁ ମୋହିତ। ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡୁ ଆଦି ରାଜ୍ୟରୁ ଫୋନ୍ ଚୋରି କରି ଗୋଟିଏ ବର୍ଷ ପାଇଁ ସୁଇଚ୍ ଅଫ୍ କରିଦିଅନ୍ତି। ପରେ ମୋବାଇଲ ଫୋନ୍କୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରି କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।